ଆଜି ଆମେ ଜାଣିବା ବ୍ୟାସଦେବଙ୍କ ବାଣୀ। ବ୍ୟାସଦେବ କ'ଣ କୁହନ୍ତି? ସତ୍ୟ ଯୁଗରେ 10 ବର୍ଷ ତପସ୍ୟା, ବ୍ରହ୍ମଚର୍ଯ୍ୟ, ଜପ ପ୍ରଭୃତି କଲେ ଯେଉଁ ଫଳ ସବୁ ମିଳେ, ତ୍ରେତା ଯୁଗରେ ଏକ ବର୍ଷ, ଦ୍ୱାପର ଯୁଗରେ ଏକ ମାସ ଏବଂ କଳିଯୁଗରେ କେବଳ ମାତ୍ର ଗୋଟିଏ ଦିନ ଓ ଗୋଟିଏ ରାତିରେ ସେହି ଫଳ ମିଳେ। ସେହି କାରଣରୁ ମୁଁ କଳିଯୁଗକୁ ଶ୍ରେଷ୍ଠ ଯୁଗ ବୋଲି କହେ। ମନୁଷ୍ୟର ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ ଲାଗି ରହିଥାଏ, ଯେପରି ରଥ ଚକ ବୁଲେ। ଯାହାର ଜନ୍ମ ହୁଏ, ତା'ର ମୃତ୍ୟୁ ନିଶ୍ଚିତ। ଯେ ଉପରକୁ ଉଠୁଛି, ସେ ମଧ୍ୟ ତଳେ ପଡ଼ିବା ଅବଶ୍ୟମ୍ଭାବୀ। ସଂଯୋଗର ଅବସାନ ବିୟୋଗରେ ହୁଏ ଏବଂ ସଂଗ୍ରହ ହେଲା ପରେ ତା'ର କ୍ଷୟ ନିଶ୍ଚିତ। ସମ୍ପଦ ପଛରେ ବିପଦ ଥାଏ। ଏହି କଥାକୁ ବୁଝି ଜ୍ଞାନୀ ଲୋକମାନେ ହର୍ଷ ଓ ଶୋକରେ ଅଧୀର ହୁଅନ୍ତି ନାହିଁ। କାହା ପ୍ରତି ମନରେ କ୍ରୋଧ ରଖିବା ଅପେକ୍ଷା ତାହା ତତ୍କାଳ ପ୍ରକାଶ କରିଦେବା ସବୁଠାରୁ ଭଲ। ଯେପରି କହୁଳିବା ଅପେକ୍ଷା ଜଳିଯିବା ଉତ୍ତମ। କ୍ଷମା ବ୍ରହ୍ମ, କ୍ଷମା ସତ୍ୟ, କ୍ଷମା ଭୂତ, କ୍ଷମା ଭବିଷ୍ୟ, କ୍ଷମା ତପ ଏବଂ କ୍ଷମା ପବିତ୍ରତା ଅଟେ। କ୍ଷମା ହିଁ ସମ୍ପୂର୍ଣ୍ଣ ଜଗତକୁ ଧାରଣ କରି ରଖିଅଛି। ଯିଏ ସଜ୍ଜନମାନଙ୍କୁ ଅସମ୍ମାନ କରେ, ତା'ର ଆୟୁ, ସମ୍ପତ୍ତି, ଯଶ, ଧର୍ମ, ପୁଣ୍ୟ, ଆଶିଷ, ଶ୍ରେୟ ସବୁ ନଷ୍ଟ ହୋଇଯାଏ। ହିତକାରୀକୁ ନିଜର ବୋଲି ଭାବ, ଅହିତକର୍ତ୍ତାଙ୍କୁ ପର ବୋଲି ଭାବ। ଅହିଂସା ପରମ ଧର୍ମ, ଅହିଂସା ପରମ ତପ, ଅହିଂସା ପରମ ଜ୍ଞାନ ଓ ଅହିଂସା ପରମ ପଦ ଅଟେ। ନିଜକୁ ତୁଚ୍ଛ ମନେ କର ନାହିଁ। ଯିଏ ଆମର ନିନ୍ଦା କରୁଛି, କାଲିକି ଆମର ସିଏ ସ୍ତୁତି କରିବ। ଆଶା ହେଉଛି ଦୁଃଖର ଜନନୀ, ନିରାଶ, ବିରକ୍ତି ହିଁ ପରମ ସୁଖ ଶାନ୍ତି ପ୍ରଦାନକାରୀ। ଜୀବ ଯେପରି ଶୁଭ ଓ ଅଶୁଭ କର୍ମ କରେ, ସେ ତା'ର ସେହିଭଳି କର୍ମ ପାଇଥାଏ। ପ୍ରାଣୀ ଏକା ଏକା ଜନ୍ମ ହୁଏ, ଏକା ହିଁ ମରେ, ଆଉ ନିଜେ ଅର୍ଜିଥିବା ପାପ ପୁଣ୍ୟର ଫଳ ଏକା ହିଁ ଅନୁଭବ କରିଥାଏ। ମନୁଷ୍ୟ କେବଳ ନିଜର ଓ ପରିବାରର ଭରଣ ପୋଷଣ ମୁତାବକ ଧନ ସଂଗ୍ରହ କରିବା ଉଚିତ। ତା'ଠାରୁ ଅଧିକ ଯିଏ ସଂଗ୍ରହ କରେ, ସେ ଚୋର। ଏହି ସଂସାରରେ କୌଣସି ସମ୍ପର୍କ ନିତ୍ୟ ନୁହେଁ, ଏପରିକି ନିଜର ଦେହ ମଧ୍ୟ। ସ୍ତ୍ରୀ ପୁରୁଷର ସମ୍ପର୍କ କଥା କାହିଁକି ଅବା କୁହାଯିବ? ଯିଏ ନିଜକୁ ବିଶ୍ୱାସ କରେ ନାହିଁ, ସେ ନାସ୍ତିକ ଅଟେ। ଈଶ୍ୱର ସମଗ୍ର ବିଶ୍ୱରେ ପୂରି ରହିଛନ୍ତି, ଖାଲି ଖୋଲ ଓ ଦେଖ। ବେଦାନ୍ତ ଶିକ୍ଷା କରିବା ପରେ ମନୁଷ୍ୟ ଶୋକ, ଭୟ ଏବଂ ଚିନ୍ତାରୁ ମୁକ୍ତ ହୋଇଯାଏ। ବୈରାଗ୍ୟ ବିନା କୌଣସି ମନୁଷ୍ୟ ସମ୍ପୂର୍ଣ୍ଣ ଅନ୍ତଃକରଣରେ ପରୋପକାର କରିପାରେ ନାହିଁ। ବୈରାଗୀ ମନୁଷ୍ୟ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ସମସ୍ତଙ୍କ ସେବାରେ ନିଜକୁ ନିୟୋଜିତ କରିପାରିଥାଏ। ସତ୍ୟ ନିମନ୍ତେ ସବୁକିଛି ତ୍ୟାଗ କରାଯାଇପାରେ, କିନ୍ତୁ ସତ୍ୟକୁ କୌଣସି ବସ୍ତୁ ପାଇଁ ତ୍ୟାଗ କରାଯାଇ ନପାରେ। ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମ ପ୍ରବଳ ହୁଏ, ସେତେବେଳେ ଭଗବାନ ସ୍ୱୀୟ ମାୟା ପ୍ରଭାବରେ ଶରୀର ଧାରଣ କରନ୍ତି। ଅଧର୍ମ ପ୍ରବଳ ଓ ଧର୍ମ ହୀନବଳ ହୋଇ ଆସିଲେ ଧର୍ମର ସାହାଯ୍ୟ ନିମିତ୍ତ ପୃଥିବୀରେ ଜନ୍ମଗ୍ରହଣ କରନ୍ତି।